राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିତ ଆନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 303ତମ କଥାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ବନ୍ଧୁ, କଥାରେ ପ୍ରବେଶ କରିବା। ଲଙ୍କାକାଣ୍ଡ, ଦୋହା ସଂଖ୍ୟା 49, ଶ୍ରୀରାମଚରିତ ମାନସ କଥାମୃତ। ନା ମେଘନାଦ ସୁନି ଶ୍ରବଣ ଆସ ଗଡ଼ୁ ପୁନି ଛେଙ୍କାଇ, ଉତରିୟ ବୀର ଦୁର୍ଗତେ ସନ୍ମୁଖ ଚଲେ ବଜାଇ। ମେଘନାଦ ଶୁଣିବାକୁ ପାଇଲା ଯେ ବାନରମାନେ ଆସି ପୁଣି ଥରେ ଦୁର୍ଗ ଆକ୍ରମଣ କଲେଣି। ତେଣୁ ସେହି ବୀର ଦୁର୍ଗରୁ ଓହ୍ଲାଇ ରଣବାଦ୍ୟ ଜାରି ବାନରମାନଙ୍କ ସମ୍ମୁଖକୁ ଚାଲି ଆସିଲା। ନା କହିଁ କୋଶଲାଧୀଶ ଦौ ଭ୍ରାତା, ଧନ୍ୟ ସକଲ ଲୋକ ବିଖ୍ୟାତା, କହ ନଲ ନୀଳ ଦୁର୍ବିତ ସୁଗ୍ରୀବ, ଅଙ୍ଗଦ ହନୁମନ୍ତ ବଲ ସାବମ। ଏବଂ ମେଘନାଦକୁ ଗର୍ଜନ କରି ଆହ୍ୱାନ ଦେଲା, କାହାନ୍ତି ସେଇ ସକଳ ଲୋକର ପଛ ଧନୁଧାରୀ କୋଶଳ ଦୁଇ ଭାଇ ନଳ ନୀଳ ଦ୍ୱିବିଦ ସୁଗ୍ରୀବ, ସେଇ ମହାବୀର ଅଙ୍ଗଦ ହନୁମାନଙ୍କୁ କୁଆଡ଼େ ଗଲେ? ସମସ୍ତଙ୍କୁ ଗୋଟେ ଗୋଟେ କରିକି ଡାକିକି ପଚାରିଲା, କୁଆଡ଼େ ଗଲେ ସେ ଦୁଇ ଭାଇ? କୋଶଳ ରାଜ୍ୟର ରାମ ଲକ୍ଷ୍ମଣ ହନୁମାନ କାହିଁ, ଅଙ୍ଗଦ କାହିଁ, ଦ୍ୱିବିଦ କାହିଁ, ନଳ କାହିଁ, ନୀଳ କାହିଁ? ଏବଂ ସମସ୍ତଙ୍କୁ ପ୍ରଚଣ୍ଡ ବେଗରେ ଗର୍ଜନ କରିକି ଡାକିଲା। ନା କାହା ବିଭୀଷଣ ଭ୍ରାତା ଦୋଇ, ଆଜ ସବଇ ହଟି ମାରହୁ ହୋଇ, ଅସ କହି କଠିନ ବନ ସନ୍ଧାନାମ, ଅତିଶୟ କ୍ରୋଧ ଶ୍ରବଣ ଲଗିଥାନମ। ଏବଂ ଭ୍ରାତୃଦ୍ରୋହୀ ବିଭୀଷଣ କାହିଁ? ଆଜି ମୁଁ ସମସ୍ତଙ୍କୁ ସେଇ ଦୁଷ୍ଟକୁ ଅବଶ୍ୟ ମାରିବି। ଏପରି କହି ଧନୁରେ ରଣଟଙ୍କାର ଦେଇ ସଂଯୋଗ କଲା ଏବଂ କ୍ରୋଧର ସହିତ ଗୁଣକୁ ଆକର୍ଣ୍ଣ କଲା। ପ୍ରଚଣ୍ଡ ବେଗରେ ଧନୁକୁ ରଣଟଙ୍କାର କଲା, ତାମାନେ ଆହ୍ୱାନ କଲା, ଆସ ତୁମ ମୋ ସହିତ ଯୁଦ୍ଧ କରିବ। ନା ଶର ସମୂହ ସୋ ଛାଡ଼ଇ ଲାଗା, ଜନୁ ଛପଚ ଧାୱଇ ବହୁ ନାଗା, ଯହିଁ ତହୁ ପରତ ଦେଖି ଅହି ବାନର, ସନ୍ମୁଖ ହୋଇ ନ ସକେ ତେହି ଅବସର। କହିଲେ ସେ ବହୁ ଶର ମାରିଲା, ସେଗୁଡ଼ିକୁ ପକ୍ଷଧାରୀ ସର୍ପ ପରି ଛୁଟି ଆସିଲା। ଦେଖାଗଲା ବାନରମାନେ ଯେ ଯେଉଁଠି ଥିଲେ ସେଇଠି ତଳେ ପଡ଼ିଗଲେ। ସେତେବେଳେ କେହି ବି ତା ସମ୍ମୁଖରେ ତିଷ୍ଠି ପାରିଲେ ନାହିଁ। ଏତେ ପରାକ୍ରମ ବି ଅଛି ମେଘନାଦ, ଯେହେତୁ ଇନ୍ଦ୍ରଙ୍କୁ ପରାସ୍ତ କରିଛି, ଅନେକ ଶକ୍ତିର ଶକ୍ତିଶାଳୀ ଅଛି, ଅନେକ ସାମର୍ଥ୍ୟ ଅଛି। ଏତେ ଶର ମାରିଲା ଯେ ସବୁ ବାନରମାନେ ମଧ୍ୟ ଧରାଶାୟୀ ହେଇପାରିଲେ। ନା ଯହିଁ ତହିଁ ଲାଗି ଚଲେ କପିରୀଚା, ବିସରି ସବ କ୍ରୋଧ କਹੀଚା, ସୋ କପି ଭାଲୁ ନରନ ମହି ଦେଖା, ତିନି ସେହି ନ ପ୍ରାଣ ଅବଶେଷମ। ଭାଲୁ ବାନରମାନେ ଯିଏ ଯୁଆଡ଼େ ପାରିଲେ ଦୌଡ଼ି ପଳାଇଲେ, ସମସ୍ତେ ଯୁଦ୍ଧ କରି ଇଚ୍ଛା ପାଶୋରି ଦେଲେ। ରଣଭୂମିରେ ଏହିପରି କୌଣସି ବାନର ଭାଲୁକୁ ଦେଖିବାକୁ ମିଳିଲା ନାହିଁ ଯେ ଯାହାକୁ ସେ ପ୍ରାଣ ମାତ୍ର ଅବଶେଷ କରି ଛାଡ଼ି ନଥିଲା। ଅର୍ଥାତ୍ ଯୁଦ୍ଧ କ୍ଷେତ୍ରରେ ଥିବା ପ୍ରତ୍ୟେକ ବାନର ଭାଲୁର କେବଳ ପ୍ରାଣ ମାତ୍ର ରହିଯାଇଥିଲା, ଶରୀରର ସମସ୍ତ ଶକ୍ତି ଚାଲେ। ଏତେ ଜୋର ପ୍ରହାର କଲା ସେ ମେଘନାଦ, ସବୁ ବାନର ମାନେ ଛତ୍ରଭଙ୍ଗ ଦେଲେ। ଖାଲି ପ୍ରାଣ ରହିଛି ଶରୀରରେ, ବାକି ସବୁ ହିଁ ପ୍ରାଣରୁ ଯାଇଛି। ତେଣୁ ସମସ୍ତେ ବିକଳାକୁଳ ହେଇ ପ୍ରାଣ ଛାଡ଼ିକି ସବୁ ଛତ୍ରଭଙ୍ଗ ଦେଇଦେଲେ। ନା ଦଶ ଦଶ ଶର ସବ ମାରିସିಂ, ପରେ ଭୂମି କପି ବୀରಂ, ସିଂହନାଦ କରି ଗର୍ଜା ମେଘନାଦ ଚଲ ଧୀରମ।
ତାପରେ ସେ ପ୍ରତ୍ୟେକ ଦଶ ଦଶ ଶର ମାରିଲା। ବାନର ବୀରମାନେ ଭୂଇଁରେ ଟଳି ପଡ଼ିଲେ। ବଳବାନ ରଣଧୀର ମେଘନାଦ ସିଂହ ପରି ଗର୍ଜନ କରି ଉଠିଲା। ନା ଦେଖି ପବନ ସୁତ କଟକ ବିହାଲା, କ୍ରୋଧବନ୍ତ ଧନୁ ଧାୟହୁ କାଲା। ମହାଶଲୟ କେ ତୁରତ ପାରି, ଅତିରିସ ମେଘନାଥ ପରଡାରି।
ଏବଂ ସମଗ୍ର ବାନର ସେନା ବ୍ୟାକୁଳ ଦେଖି ପବନ ସୁତ ହନୁମାନ କ୍ରୋଧରେ ଧାଇଁ ଆସିଲେ। ଭଗବାନ ହନୁମାନ ଆଉ ସହିପାରିଲେ ନାହିଁ ଏବଂ ମନେ ହେଲା ସତ ଯେବେ ସ୍ୱୟଂ କାଳ ହିଁ ମାଡ଼ି ଆସିଲା। ସେ ଅବିଳମ୍ବେ ଏକ ବିରାଟ ପାହାଡ଼ ଉପାଡ଼ି ପକାଇଲେ। ଭୀଷଣ କ୍ରୋଧରେ ମେଘନାଥ ଉପରକୁ ପ୍ରହାର କଲେ।
आवत देखि गयउ नभ सोई, रथ सारथी तुरत सब खोई। बार बार पचार हनुमाना, निकट न आव मरम सो जानम।
ଏବଂ ପାହାଡ଼ ମାଳକୁ ଦେଖି ମେଘନାଦ ଆକାଶକୁ ଉଡ଼ି ଚାଲିଲା। ତାର ରଥ, ସାରଥି, ଘୋଡ଼ା ସବୁ ନଷ୍ଟ ହୋଇଗଲା। ହନୁମାନ ତାକୁ ଯୁଦ୍ଧ କରିବାକୁ ବାରମ୍ବାର ଆହ୍ୱାନ କଲା, କିନ୍ତୁ ସେ ତା ବଳର ମର୍ମ ଜାଣିଥିବାରୁ ଆଦୌ ପାଖକୁ ପଶେଇଲେ। ଯେଉଁ ପାହାଡ଼କୁ ପକେଇଲେ ହନୁମନ୍ତ ମହାରାଜ, ଇଏ ତ ମାୟାରେ ଉପରକୁ ଉଠିଗଲା କି ମେଘନାଦ, ତାର ରଥ ସାରଥି ସବୁ ଭାଙ୍ଗିକି ଚୁରମାର ହେଇଗଲା। ହନୁମନ୍ତ ମହାରାଜ ବାର ବାର ଆହ୍ୱାନ କଲେ, ଠିକ ଅଛି, ଆସ, ମୋ ସହ ଯୁଦ୍ଧ ଲଢ଼ିବୁ। କିନ୍ତୁ ମେଘନାଥ ପାଶରେ ବସିଲେ। କାହିଁକି? ଜାଣିଛି ଯେ ହନୁମାନର କେତେ ବଳ ସାମର୍ଥ୍ୟ।
ना रघुपति निकट गयउ हरनाद, नाना भांति करसी दुर्वाद। अस्त्र शस्त्र आयुध सब टारे, कौ कौ कौतौ कहूँ प्रभु काटि निवारे।
ତାପରେ ମେଘନାଥ ରଘୁନାଥ ପାଖକୁ ଯାଇ ତାଙ୍କ ସହିତ ଅନେକ ପ୍ରକାର ଦୁର୍ବଚନ ପ୍ରୟୋଗ କଲା। ପୁଣି ସେ ତାଙ୍କ ଉପରୁ ଅସ୍ତ୍ରଶସ୍ତ୍ର ଅନେକ ହତିଆର ମଧ୍ୟ ନିକ୍ଷେପ କଲା। ପ୍ରଭୁ ସେ ସବୁ ଖୋଳିଲା ପରି କାଟି ପକେଇଲେ। ଭଗବାନ ସବୁ ଅସ୍ତ୍ରଶସ୍ତ୍ର ମେଘନାଥର କାଟି ପକେଇଲେ।
देखि प्रताप मूढ़ खिसियाना, करे लग माया विधि नाना। जिमि को कर गड़ु सुखेला, डर पाव गही स्वल्प सपेला।
ଏବଂ ଶ୍ରୀରାମଙ୍କର ପ୍ରତାପ ଦେଖି ସେଇ ମୂର୍ଖ ଲଜ୍ଜିତ ହୋଇଗଲା ଏବଂ ସେ ଏଥର ଅନେକ ପ୍ରକାର ମାୟା ରଚନା କଲା। ତାର ମାୟା ରଚନା ଏଭଳି ଅର୍ଥ ନଥିଲା ଯେ ଜଣାପଡ଼ୁଥିଲା ସତ ଯେପରି କେହି ଜଣେ ସାପୁଟ ଧରିକି ଗରୁଡ଼କୁ ଡରାଇବାକୁ ଚେଷ୍ଟା କରୁଛି। ଭଗବାନଙ୍କ ସାମ୍ନାରେ ସେ କେତେକ ମାତ୍ରାର ଯେତେ ମାୟା କରୁଛି, ଯେତେ ଯାହା ଛଳନା କରୁଛି, ଲାଗୁଛି ଯେମିତି ଛୋଟ ପିଲା ପାଖରେ ଖେଳଣା ଖେଳନ୍ତି। ଭଗବାନ ସହଜ ଭାବରେ ଏ ସବୁ ଅସ୍ତ୍ରଶସ୍ତ୍ର କାଟି ପକେଇଲେ, ସବୁ ତାର ଚାଲାକି ବୁଝିପାଇଲେ ଏବଂ ଏତେ କଣ ହବ ନା ଇନ୍ଦ୍ରଜିତ ଲଜ୍ଜିତ ହେଇଗଲା।
ना जासु प्रबल माया बस सीयम, बीरंचि बड़ छोटम। ताहि दिखावई निशिचर, निज मायामती खोटो।
ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ବି ଶିବ କି ବ୍ରହ୍ମା ସମସ୍ତେ ଯାହାଙ୍କର ଅତ୍ୟନ୍ତ ବଳବତୀ ମାୟାରେ ବଶ କରିଛନ୍ତି, ନୀଚ ବୁଦ୍ଧି ନିଶାଚର ତାକୁ ପୁଣି ନିଜ ମାୟାରେ ଦେଖାଉଛି।
ନା ନଭ ଚଢ଼ି ବରସ ବିକୁଲ ଅଙ୍ଗାରା, ମହିତେ ପ୍ରଗଟ ଧୋଇ ଜଲଧାରା। ନାନା ଭାତି ପିଶାଚ ପିଶାଚୀ, ମାରୁ କାଟୁ ଧୁନି ବୋଲହି ନାଚି।
ଏବଂ କଣ କଲା ନା ଆକାଶ ମାର୍ଗରେ ଉଠିଯାଇ ସେ ବହୁ ଅଗ୍ନିବୃଷ୍ଟି କଲା। ତା ମାୟାରେ ଭୂମିରୁ ବିଭିନ୍ନ ଜଳଧାରା ବାହାରି ପଡ଼ିଲା। ଅନେକ ପ୍ରକାର ପିଶାଚ ପିଶାଚୁଣୀ ନାଚି ନାଚି ମାର ମାର ଡକା ଡକାଟ ବୋଲି ହଲ୍ଲା କଲେ। ଏଭଳି ଭାବରେ ମାୟା କରୁଛି କି ମେଘନାଦ। ଭଗବାନ ସବୁ ଜାଣନ୍ତି, ଭଗବାନ ତ ନିଜେ ମାୟାଧର। ତ ଭଗବାନ ପାଖରେ ମାୟା କଣ କରିବ? ପ୍ରଭୁ ସବୁ ଅସ୍ତ୍ରଶସ୍ତ୍ର ସବୁ କାଟି ପକାଇଲେ।
ନା ବିଷ୍ଠା ପୂୟ ରୁଧିର କଚ ହାଡ଼ା, ବରସଇ କବହୁ ପଲ ବହୁ ଝାଡ଼ା। ବରସି ଧୁରି କିନସି ଅଧିଆରି, ସୁଝୁ ନ ଆପନ ହାତ ପସାରି।
କହୁଛନ୍ତି ସେ କେତେବେଳେ ବିଷ୍ଠା, ପୂଜ, ରକ୍ତ, ବାଳ, ହାଡ଼ ବର୍ଷା କଲା ତ କେତେବେଳେ ପଥର ବର୍ଷା କଲା, ପୁଣି ଧୂଳି ବର୍ଷା କରି ଅନ୍ଧକାର କରିଦେଲା। ନିଜର ପସାରିଲା ହାତ ମଧ୍ୟ ନିଜକୁ ଦିଶିଲା ନାହିଁ। ଏଭଳି ଭାବରେ ମା କେତେବେଳେ ହାଡ଼ ପକେଇଲା, କେତେବେଳେ ମାଂସ ପକେଇଲା, କେତେବେଳେ ବିଷ୍ଠା, ପୂଜ, ରକ୍ତ, ଏସବୁ ମାୟାରେ ସବୁ କଣ କଲା ନା ଏଠି ମେଘନାଥ ଆଟାକ କରୁଛି। ସେ ପୁଣି ବର୍ଷା କରି ଅନ୍ଧକାର କରିଦେଲା। ଏ ନିଜର ପସାରିଲା ହାତ ମଧ୍ୟ ନିଜକୁ ଦିଶିଲା ନାହିଁ। ଏଭଳି ଭାବରେ କେହି କାହାକୁ ଚିହ୍ନିବ, ସମ୍ପୂର୍ଣ୍ଣ ଅନ୍ଧକାର ଘୋଟିଗଲା।
ନା କପି ଆକୁଲ ନ ମାୟା ଦେଖେ, ସବୁ କର ମରନ ବନାଇ ଲେଖା। କୌତୁକ ଦେଖି ରାମ ମୁସ୍କାନା, ଭୟ ସବିତ ସକଲ କପି ଜାନ। ଏସବୁ ମାୟା ଦେଖି ବାନରମାନେ ଆକୁଳ ହୋଇ ଉଠିଲେ। ସେମାନେ ଭାବିଲେ, ଏପରି ଲାଗି ରହିବେ ତ ସମସ୍ତେ ମରିଯିବା। ଏଇ କୌତୁକ ଦେଖି ଶ୍ରୀରାମ ମୁରୁକି ମୁରୁକି ହସିଲେ। ସେ ଜାଣିଗଲେ ଯେ ବାନରମାନେ ଭୟଭୀତ ହୋଇଗଲେ।
ନାୟକ ବନା କଟି ସବୁ ମାୟା, ଜିମି ଦିନକର ହର ତିମିର ନିକାୟା। କୃପ ଦୃଷ୍ଟି କବି ଭାଲୁ ବିଲୋକେ, ଭୟ ପ୍ରବଲ ନର ରାକେ।
ଏହା ଜାଣି ସେ ଏହିପରି ବାଣ ମାରିଦେଲେ ଯେ ସୂର୍ଯ୍ୟ ଯେପରି ସକଳ ଅନ୍ଧକାର ହରଣ ଦୂର କରନ୍ତି, ସେ ଗୋଟିଏ ବାଣ ସେଇ ରାକ୍ଷସ ସବୁ ମାୟାକୁ କାଟିଦେବ। ଭଗବାନ ଗୋଟିଏ ବାଣ ପ୍ରୟୋଗ କଲେ, ସବୁ ଅନ୍ଧକାର ହଟିଗଲା, ସବୁ ମାୟା ହଟିଗଲା ଏବଂ ପୁଣି ସୂର୍ଯ୍ୟ ଉଦୟ ହେଇଗଲେ। ଏବଂ କ'ଣ ହେଲା ତାପରେ? ପ୍ରଭୁ କୃପାପୂର୍ଣ୍ଣ ଦୃଷ୍ଟିରେ ବାନର ଭଲ୍ଲୁକ ସମସ୍ତଙ୍କୁ ଚାହିଁଦେଲେ। ତାପରେ ସେମାନେ ଏହିପରି ବଳବାନ ହୋଇଗଲେ, ସେମାନେ ରଣରୁ ନିବୃତ୍ତ ଅସମ୍ଭବ ହୋଇଗଲା। ଖାଲି ଭଗବାନ ମଝିରେ ମଝିରେ ଟିକେ ଚାହିଁ ଦେଉଛନ୍ତି କୃପା ଦୃଷ୍ଟିରେ। ଯେତେବେଳେ ଭଗବାନ ବାନରମାନଙ୍କୁ ଚାହିଁ ଦେଉଛନ୍ତି, ବାନରମାନଙ୍କ ଭିତରେ ଅସୀମ ବଳ ପଳେଇ ଆସୁଛି ଏବଂ ସେମାନେ ପୁଣି ବଳବାନ ହେଇଯାଉଛନ୍ତି। ରଣରୁ ନିବୃତ୍ତ କରିବା ଅସମ୍ଭବ, ଏତେ ଶକ୍ତିଶାଳୀ ସାମର୍ଥ୍ୟ ଆସୁଛି ଭଗବାନଙ୍କର ଚାହାଣୀ ମାତ୍ରରେ। ତ ଭଗବାନଙ୍କ ସେବା ସମସ୍ତେ କରୁଛନ୍ତି, ଭଗବାନ କୃପା ସମସ୍ତଙ୍କୁ ପ୍ରାପ୍ତ ହେଉଛି। ତେଣୁ ବଡ଼ ସୌଭାଗ୍ୟର କଥା, ବାନରମାନେ ଆଜି ଭଗବାନଙ୍କର ପ୍ରତ୍ୟେକ ଭାବରେ ପ୍ରତ୍ୟକ୍ଷ ତାଙ୍କୁ କୃପା ପ୍ରାପ୍ତ ହେଉଛି। ତ ଆଜି ସମୟ ହେଇଛି, କଥା ବିଶ୍ରାମ କରିବା।
ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।